ଧାନ ବସ୍ତାରୁ ଯେଉଁ ନେତା ମନ୍ତ୍ରୀ ଯେଉଁ ଧାନ ଚୋରି କରୁଛନ୍ତି, ଧାନ କାଟି ନେଉଛନ୍ତି।
ଏ ଲଢ଼େଇ ଭୟଙ୍କର ଲଢ଼େଇ ହେବ। ସାରା ଓଡ଼ିଶାରେ ରାଜରାସ୍ତାଠାରୁ ଆରମ୍ଭ କରିକି ରାଜଧାନୀ ପର୍ଯ୍ୟନ୍ତ ଲଢ଼େଇ ହେବ।
ଓଡ଼ିଶା ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗି ଦିଅ। ଯଦି କ୍ଷମା ପ୍ରାର୍ଥନା ନ ମାଗିବ, ତମକୁ ରାସ୍ତାରେ ଉପରେ ଠିଆ କରିବୁ ଏବଂ ତମକୁ କ୍ଷମା ମାଗିବୁ।
ଚାଷୀ ଭାଇ ଏକ ହୁଅ, ଚାଷୀ ଭାଇ ଜିନ୍ଦାବାଦ।
ଚାଷୀ କାହିଁକି ନୌଟଙ୍କି କରୁଛ? କେବି ସିଂ ଜବାବ ଦିଅ। ଆରେ କୋଉ ଅଧିକାରରେ କେବି ସିଂ ଚାଷୀମାନଙ୍କୁ ନୌଟଙ୍କି କରୁଛନ୍ତି ବୋଲି କହିଲା? ଜବାବ ଦିଅ। ରାଜରାସ୍ତାରେ ଜବାବ ମାଗୁଛୁ, ଜବାବ ଦିଅ। ଆରେ ଲୋକ ସରକାର କହୁଛ, ଗରିବ ଚାଷୀର ଧାନ କାହିଁକି ଚୋରି କରୁଛ? ମୋହନ ସରକାର, ଜବାବ ଦିଅ। ଆରେ ଚାଷୀ ଲୋକ ସରକାର ବୋଲି ଫୁଟାଣି ମାରୁଛ, ମଣ୍ଡିରେ ଧାନ କାହିଁକି ଚୋରି କରୁଛ? ମୋହନ ସରକାର, ଜବାବ ଦିଅ।
ସରକାର ତାଙ୍କର ସାମ୍ବିଧାନିକ ଦାୟିତ୍ୱ ପାଳନ କରୁନାହାନ୍ତି। ସରକାର କାମ, ସରକାର ତ ବିଲକୁ ଯାଏନି, ହଳ କରିନି, ଗୋଡ଼ରେ ତାର କୋଇଲି କଣ୍ଟା ଫୁଟେନି, ଶଙ୍ଖ ଗେଣ୍ଡା ଗୋଡ଼ କାଟେନି। ଯାହା ଗୋଡ଼ ଗେଣ୍ଡା କାଟିଛି, କୋଇଲି କଣ୍ଟା ଫୁଟିଛି, ଟେଳା ମାଡ଼, ଶୁଳା ମାଡ଼ ହେଇଛି, ତାର ଯେଉଁ ଦର୍ଜ ସରକାର କ'ଣ ବୁଝିବ? ତେଣୁ ସରକାର ଅନ୍ତତଃ ବୁଝୁ। ମୋଟା ଦରମା ଦିଆହେଇଛି, ଭଲ ବଙ୍ଗଳା, ଗାଡ଼ି, ମାଳି, ପିଅନ ଯୋଗିଆ ହେଇଛି, ଭୂତପେଣ୍ଡା ବଇଛ, ଭଲିଆ ଭଲ ମନ୍ଦ ଖାଉଛ, ଭଲ କାମ କର। ଆମ ଧାନ ଆମେ ଅମଳ କରି ଘରେ ମାସେ ହେଲା ଥୋଇଲୁଣୁ, ତମେ ମଣ୍ଡି ଖୋଲିନ, 3100 ବିକୁନୁ, ଚାଷୀ 1900 ଟଙ୍କା ବିକୁଛି। ଯେଉଁ ଅଭାବ ବିକ୍ରି ହେଉଛି ମଣ୍ଡିରେ, ମିଲର 5 କିଲୋ କାଟୁଛି, କଟିଂ ଛଟି ବନ୍ଦ ହେବ, ଜିରୋ କଟିଂ ହେବ। ଓଡ଼ିଶାରେ ମିଲର ବ୍ୟବସ୍ଥା ଉଚ୍ଛେଦ ହେବ, FCI ଧାନ ଉଠେଇବ। ଛତିଶଗଡ଼ରେ 80 ଲକ୍ଷ ମେଟ୍ରିକ୍ ଟନ୍, ଆମଠୁ ସେତିକି ନିଅ, ଆମ ସବୁ ଧାନ କିଣ, ସୁରୁଖୁରୁରେ କିଣ, ମଣ୍ଡି ଚଲା। ସେଇଥିପାଇଁ ଲୋକ ବିଲ ବାଡ଼ି ଖଳାରେ ଧାନ ଛାଡ଼ି ଭୁବନେଶ୍ୱର ଆସି ବଡ଼ ପାଟିରେ କହୁଛି, ହେ ପ୍ରଭୁ, ରାଜ୍ୟ ସରକାର କାନ ଖୋଲିକି ଶୁଣ, କାନ ଖୋଲ କର ଶୁଣ ସରକାର, ମଣ୍ଡି ଖୋଲି ଆମର ଦରକାର। ଏଇ ହେଉଛି ସ୍ଲୋଗାନ, ମଣ୍ଡି ଖୋଲ, ଆମ ଧାନକୁ ଜିରୋ କଟିନେ କିଣ, ନୀଲ କଟରେ ଧାନ କିଣ। ସେଇଥିପାଇଁ ରାଲି ହେଉଥିଲା।
କେତେ ଦିନ ଧରି ଏମିତି ଆପଣ ରାଲି କରିଥିବେ?
ଯେତିକି ଦାବି ହାସଲ ନାହିଁ, ଆମେ ତ ଜେଲ୍ ଯାଉଛୁ, ଏମିତି ଆମେ ଝାରପଡ଼ା ଯାଉଛୁ, ଲୋକଙ୍କ ସ୍ୱାର୍ଥ ନୁହେଁ, ଝାରପଡ଼ା ଯାଉଥିବୁ, ଲଢ଼େଇ କରୁଥିବୁ, କେସ୍ ଖାଉଥିବୁ, ଆମ ଧାରା ଚଲେଇ ଚାଲିବୁ।
ଚୋରି ସରକାର ହାୟ ହାୟ, ବିଜେପି ସରକାର ହାୟ ହାୟ, ଚାଷୀଙ୍କ ଧାନ ଚୋରି ମୋହନ ମାଝୀ ହାୟ ହାୟ, ଚାଷୀଙ୍କ ଧାନ ଚୋରି କରୁଥିବା ମୋହନ ମାଝୀ ସରକାର ହାୟ ହାୟ, ମଣ୍ଡିରେ ଧାନ ଚୋରି କରୁଥିବା ସରକାର ହାୟ ହାୟ। ଭାରତ।
ଏଇଠି ବସିଗଲେ ଅରୁଣ, ସେଠି ବସିଲେ, ଚାଲ ବସିଲେ, ଆଗରେ ବସିଲେ।
ଏକମାତ୍ର ଉଦ୍ଦେଶ୍ୟ ହେଉଛି ଚାଷୀଙ୍କ ଧାନ ବସ୍ତାରୁ ଯେଉଁ ନେତା ମନ୍ତ୍ରୀ ଯେଉଁ ଧାନ ଚୋରି କରୁଛନ୍ତି, ଧାନ କାଟି ନେଉଛନ୍ତି, ତା ବିରୋଧରେ ଆଜି ଏଠି ଆନ୍ଦୋଳନ। ଏବଂ ତା ସହିତ ଆପଣ ଜାଣିବେ।
ମଣ୍ଡି ଠିକ୍ ସମୟ ଖୋଲୁନାହାନ୍ତି। ଯାହାକୁ ଟୋକନ 30 କୁଇଣ୍ଟାଲ 50 ଟଙ୍କା ଜାଗାରେ 50 ଟଙ୍କା ଯାହାର ଟୋକନ ତାକୁ ଦେଉଛନ୍ତି 40 କୁଇଣ୍ଟାଲ, 30 କୁଇଣ୍ଟାଲ। ଯାହାର 30 କୁଇଣ୍ଟାଲ ପାଇବା କଥା ସେ ପାଉଛି 20 କୁଇଣ୍ଟାଲ, 15 କୁଇଣ୍ଟାଲ। ଅନ୍ୟ ଧାନ ଚାଷୀ କୋଉଠି ବିକିବ? ଆଜି ଏଇ ଜିନିଷକୁ ନେଇକି ଆମେ ସିଧାସଳଖ ଯିବା। ଯିଏ ଅଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଚାଷୀଙ୍କର ସମସ୍ୟାକୁ ଯଥାଶୀଘ୍ର ସମାଧାନ କରାଯାଉ, ଧାନ କଟନୀ ଛଟନୀ ବନ୍ଦ କରାଯାଉ ଏବଂ ଠିକ୍ ସମୟରେ ଚାଷୀଙ୍କୁ ଧାନ ନେଇକି ଧାନ ଚାଷୀ ଯାଉଛି ମିଲକୁ ଦେବା ପାଇଁ ବା ସୋସାଇଟିରେ ଯାଉଛି ଦେବା ପାଇଁ, ତାକୁ ଅତ୍ୟାଚାର ବନ୍ଦ କର। ଏବଂ ତା ସହିତ ଆଉ ଗୋଟେ ଡିମାଣ୍ଡ ରଖିଛୁ, କନକ ବର୍ଦ୍ଧନ ସିଂ ଅଛନ୍ତି କୃଷି ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଉ କଥା କହିଲେ ଚାଷୀ ନୌଟଙ୍ଗୀ କରୁଛି, କୋଉଠି କହିଲେ ନା ଯୋଉଠି ଆପଣ ଦେଖିବେ ବରଗଡ଼ ଗୋଟେ କଲଚରାଲ ପ୍ରୋଗ୍ରାମ କହିଲେ ଚାଷୀ ନୌଟଙ୍ଗୀ କରୁଛି। ସେଥିପାଇଁ କନକ ବାବୁ ଯଥାଶୀଘ୍ର ଓଡ଼ିଶା ଚାଷୀ ଭାଇ ଭଉଣୀମାନଙ୍କୁ କ୍ଷମା ପ୍ରାର୍ଥନା ମାଗି ଦିଅ। ଯଦି କ୍ଷମା ପ୍ରାର୍ଥନା ନ ମାଗିବ, ତମକୁ ରାସ୍ତାରେ ଉପରେ ଠିଆ କରିବୁ ଏବଂ ତମକୁ କ୍ଷମା ମଗେଇବୁ। ଆଉ ସେଇଥିପାଇଁ ନବନିର୍ମାଣ କୃଷକ ସଂଗଠନ ଏ ପ୍ରତିବାଦ ଆନ୍ଦୋଳନ। ଆପଣ ଦେଖିବେ ନେତା ମନ୍ତ୍ରୀ ଶୀତ ଦିନରେ ବଢ଼ିଆ ସେ ଘରେ ଶୋଉଛନ୍ତି, ଚାଷୀମାନେ ଆପଣ ଦେଖିବେ ଖରା ତରାରେ ଧାନକୁ ଉତ୍ପାଦନ କଲା ପରେ ବର୍ତ୍ତମାନ ରାତିରେ ମଣ୍ଡିରେ ଧାନ ବସ୍ତା ଧରିକି ବସିଛି। ଏ ଅତ୍ୟାଚାର ଯେଉଁ ଏ ଶୋଷଣ କରୁଛନ୍ତି, ଏ ଶୋଷଣ ଅତ୍ୟାଚାର, ଏ ଶୋଷଣକୁ ଆମେ ବିରୋଧ କରୁଛୁ। ଏଥିପାଇଁ ଆଜି ଆମେ ଆସୁଛୁ, ଯଥାଶୀଘ୍ର ଚାଷୀ ଓ ଧାନ ମଣ୍ଡି ବ୍ୟବସ୍ଥା ଯେଉଁ ଅଛି ଠିକ୍ ତା ସୁଧାର ଆସୁ, ଧାନରେ କାଟି ଛାଟି ଚୋରି କରୁଛନ୍ତି ତାକୁ ବନ୍ଦ କରାଯାଉ। ଏଇଥିପାଇଁ ଟିକେ ଆନ୍ଦୋଳନ ହେଉଛି। ସରକାର ଯଦି ନ ଶୁଣିବେ ତାହେଲେ ସରକାରକୁ ରାସ୍ତାକୁ ଚଲେଇ ଦିଆଯିବ ନାହିଁ। ଯୋଉଠି ନେତା ମୁଁ ତାଙ୍କୁ ଯିବେ ସବୁଆଡ଼େ ତାଙ୍କୁ ବିରୋଧ କରିବୁ।
ଚାଷୀ ଭାଇ ଏକ ହୁଅ, ଚାଷୀ ଭାଇ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ଭାଇ ଏକ ହୁଅ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।